ମିଳିଲା ନିଖୋଜ ଶିଶୁର ସନ୍ଧାନ। ବାରିପଦାରୁ ଶିଶୁ ଚୋରି ଘଟଣା, ଯାଜପୁରରୁ ଶିଶୁପୁତ୍ର ଉଦ୍ଧାର। ଦୁଇ ପିଲା ଚୋରକୁ ଧରି ଥାନାରେ ପହଞ୍ଚିଲା କିନ୍ନର ସଂଘ। ଦୁଇ ଅଭିଯୁକ୍ତ କିନ୍ନର ବେଶରେ ପିଲା ଚୋରି କରିଥିବା ଅଭିଯୋଗ ହୋଇଛି। ଉଭୟ ଶାଢ଼ୀ ପିନ୍ଧି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଓ ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ନେଇ ଥାନାରେ ଏତଲା ଦେଇଛନ୍ତି କିନ୍ନର ସଂଘ। ଉଭୟଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଯାଜପୁର ପୋଲିସ।
ତ ଠାକୁରମୁଣ୍ଡା ପୋଲିସରୁ ଫୋନ୍ ଆସିଥିଲା ଆମକୁ କି ଆପଣଙ୍କ ଅଞ୍ଚଳରୁ ଜଣେ କିନ୍ନର ଗୋଟେ ଶିଶୁକନ୍ୟାକୁ ଧରିକି ପଳେଇଛି। ସେ ଠାକୁରମୁଣ୍ଡା ବସ୍ ଚଢ଼ିକି ଯାଜପୁର ଅଭିମୁଖେ ଆସି ଯାଜପୁର ରୋଡ଼ରେ ଓହ୍ଲେଇଛି ବୋଲି ବସ୍ କଣ୍ଡକ୍ଟର ସୂତ୍ର ଖବର ସୂତ୍ର ମିଳିଛି। ତ ଏଇଟା ତ କେବେ ସମ୍ଭବ ନୁହଁ ଯେ ଏଇଟା କିନ୍ନର ସମ୍ପ୍ରଦାୟ ପୁରା ବଦନାମୀ ହେଉଛି। ସେଠି ଆମେ ବି ଆମର ଯାଜପୁର ଜିଲ୍ଲାର ଯେଉଁ କିନ୍ନର ସମ୍ପ୍ରଦାୟ ମାନେ ଅଛି, ମୁଁ ଆଉ ମୋର ଅନ୍ୟମାନେ ଟିମ୍ ମଧ୍ୟ ଆମେ ବିଭିନ୍ନ ଜାଗାରେ ଛାନଭିନ କରିଛୁ। ବୋଧେ କାଲି ରାତିଠୁ ଅନ୍ୟ ବିଭିନ୍ନ ଜାଗାରେ, ଯାଜପୁର ରୋଡ଼ର ବିଭିନ୍ନ ଜାଗାରେ ଆମେ ଛାନଭିନ କରିବା ସତ୍ତ୍ୱେ ଆଜି ସକାଳୁ କାଚଗୁଡ଼ି ସାହିରେ ଛଦ୍ମବେଶୀ, ଯିଏ କିନ୍ନର ବେଶ ଛଦ୍ମବେଶୀ ପୁରୁଷ ନିଜ ପେଟ ପାଟଣା ପାଇଁ କାମ କରିପାରୁନଥିବା, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତ ସେଇଭଳି ପୁରୁଷ କିନ୍ନର ବେଶଭୂଷାକୁ ନେଇକି ଏଭଳିଆ ପିଲା ଚୋରି ମାନେ କରିକି ଆଣିକି ଜଣେ ଗୋଟେ ଜଣେ ଘରେ ରଖିଥିଲେ ଯେ ଆମେ କାଚଗୁଡ଼ି ପାର୍କ ସାହି ପାର୍କ ପାଖରେ ଯେଉଁ ପରିତ୍ୟକ୍ତ ଘର ଯେଉଁ ରହିଛି, ସବୁ ବିଭିନ୍ନ ଅସାମାଜିକ କାରବାର ହେଉଥିବା ଘରେ, ସେଇ ଘରେ ରହୁଥିଲେ। ଆମେ ସେଇଠୁ ହିଁ ରେସ୍କ୍ୟୁ କରିଛୁ। ପାର୍କ ସାମ୍ନାରୁ ଧରିକି ଆସିକି ଆମେ ଆଦର୍ଶ ଥାନା ପୋଲିସକି ହ୍ୟାଣ୍ଡ ଓଭର କରିଛୁ।
ସୂଚନା ଅନୁସାରେ, ଗତ 3 ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରୁ 5 ବର୍ଷର ଶିଶୁପୁତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ପିଲା ଚୋରି ସମୟର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପିଲାଟିକୁ ଜଣେ କିନ୍ନର ନେଉଥିବାର ଦେଖିବା ପରେ କିନ୍ନର ସଂଘର ସହାୟତା ଲୋଡ଼ିଥିଲା ପୋଲିସ। ଏହାସହ ନିଖୋଜ ଶିଶୁପୁତ୍ରର ମାଙ୍କର ଅଭିଯୋଗ ଅନୁସାରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା।
ତ କିନ୍ନର ବେଶ ହେଇକିନା ବହୁତ ମାନେ ଆଜିକାଲି ଲୋକମାନେ ହେଉଛି ବହୁତ ପୁରୁଷମାନେ କିନ୍ନର ଗୋଟେ ବେଶଟାକୁ ଆପଣେଇକିନା ତା ମାଧ୍ୟମରେ ବହୁତ ଗୁଡ଼ିଏ ମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଛୁଆ ଚୋରି ହେଉ, ଘରେ ପଶିକି ଚୋରି କରିବା ହେଉ କି ବହୁତ ଜାଗାରେ କିନ୍ନରମାନଙ୍କର ଯେଉଁ ରୋଜି ରୋଜଗାର ଅଛି, ସେ ଜାଗା ମାନଙ୍କରେ ହେଉଛି ଯାଇକିନା ସେମାନେ ବି ସେଠି କିଛି ଗଣ୍ଡଗୋଳ କରୁଛନ୍ତି, କିଛି ଚୋରି କରୁଛନ୍ତି। ତ ଯାହାଫଳରେ କି କିନ୍ନର ସମାଜ ବଦନାମ ହେଉଛି।
କିନ୍ନର ସଂଘର ସହଯୋଗ କ୍ରମେ କାଚହୁଡ଼ି ସାହିରୁ ଶିଶୁପୁତ୍ରକୁ ଉଦ୍ଧାର କରି ଅପହରଣକାରୀ ଲିପୁ ନାୟକ ଓ ତାର ଅନ୍ୟ ଜଣେ ସହଯୋଗୀଙ୍କୁ ଯାଜପୁର ରୋଡ ପୋଲିସ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।